କାର୍ତ୍ତିକ ପୁରାଣ ଆରମ୍ଭ କରିବା। ଦ୍ୱାବିଂଶ ଅଧ୍ୟାୟ, ଦ୍ୱାବିଂଶ ଅଧ୍ୟାୟ ଆରମ୍ଭ କରିବା କାର୍ତ୍ତିକ ପୁରାଣ। ଆସିବନି, କୌଣସି ଭୁଲ ଥିଲେ ମୋତେ କ୍ଷମା କରିବେ। ଦ୍ୱାବିଂଶ ଅଧ୍ୟାୟ ପଢ଼ିବା। ଦ୍ୱାବିଂଶ ଅଧ୍ୟାୟ, ସଙ୍ଗଗୁଣ କର୍ମକଥନ। ଶ୍ରୀକୃଷ୍ଣ ଉବାଚ। ଇତଦ୍ବଚନଂ ଶ୍ରୁତ୍ୱା ପୃଥୁ ବିସ୍ମିତ ମାନସଃ ସ ପୂଜ୍ୟ ନାରଦଂ ଭକ୍ତା ବିଷମର୍ଚ୍ଚ ତବା ପ୍ରିୟେ। ନାରଦ ବଚନେ ପୃଥୁ ରାଜା କର୍ଣ୍ଣେ ଶୁଣି ଅତୀବ ସନ୍ତୋଷ ଯେ ହୋଇଲେ ନୃପମଣି। ପ୍ରଶଂସନ୍ତି ମୁନିକି ଯେ ଧନ୍ୟ ମୁନିବର, ଆପଣଙ୍କ ବିନେ ଧର୍ମ ହୋଇଲା ପ୍ରଚାର। ଜଗତବାସୀଙ୍କି ଧର୍ମବାଣୀ ଶୁଣାଇଲ, ଶ୍ରୀ ମହା କାର୍ତ୍ତିକ ଉଦ୍ଯାପନ ପଚାରିଲ। ଆପଣଙ୍କ ବିନେ ଜ୍ଞାନ ପାଇଲେ ସମସ୍ତେ, ବ୍ରହ୍ମଲୋକ ଯାଇ ମୁନି ରହିଲେ ନିଶ୍ଚିନ୍ତେ। ଆପଣଙ୍କ ଧର୍ମବାଣୀ କର୍ଣ୍ଣପଥେ ଶୁଣି ସଂସାର ଜନେ ମୁକ୍ତି ଲଭନ୍ତି ଯେ ପୁଣି। କିଏ କହେ କିଏ ଶୁଣେ ପୁଛନ୍ତି କେ ଜନ, ଏହିପରି ସର୍ବମୁଖେ ହେଲା ଧର୍ମ ଜ୍ଞାନ। କୃଷ୍ଣଙ୍କ ମୁଖରୁ ଏହି ସାଧୁ ବାକ୍ୟ ଶୁଣି ଅତି ସାଦର କରି ପୁଛନ୍ତି ଠାକୁରାଣୀ, ପ୍ରଭୁ କରୁଣାମୟ କରୁଣା ସାଗର, କଥାଏ ପୁଛିବି ମୋ ସଂଶୟ ଦୂର କର। କଳହା ନାରୀ ସ୍ୱାମୀରେ ଦ୍ରୋହ ରଚିଲା, ସେ ଦୋଷେ ପିଚାସୀ ହୋଇ ବଣରେ ରହିଲା। ବିପ୍ରତାଙ୍କୁ ଧର୍ମ ଦେଲା ହୋଇଲା ମୁକତ। ଏଣୁ ଆହୁରି କଥା କହ ପ୍ରାଣନାଥ, ଯେବଣ ରମଣୀ ଜାଣ ମୂର୍ଖପଣ ବହି, ଆପଣା ସ୍ୱାମୀର ପାଦ ସେବା ନ କରଇ। କେହି ଦେବେ ତାହାକୁ ନ ଦେବେ କିଛି ଧର୍ମ, ତାର କେଉଁ ଗତି ହେବ କହିବେ ଆପଣ। ଶ୍ରୀକୃଷ୍ଣ ବୋଲନ୍ତି ପ୍ରିୟେ ସାବଧାନ ଶୁଣ, ସଂସାର ଅଟଇ ଜାଣ ବିଧାତା ଭିଆଣ। ଜ୍ଞାନୀ ଅଜ୍ଞାନୀ ବୋଲି ନ ବେନି ପରକାରେ, ବିଶେଷରେ ଅଛନ୍ତି ଏ ଜଗତ ମଧ୍ୟରେ। ସେମାନଙ୍କ ପାପ ପୁଣ୍ୟ ଫଳ କରି ଠୁଳ, କର୍ମ ଘେନି ବିଧାତା ଯେ ଦିଅନ୍ତି ସକଳ। ସେଇ କଥା ଗୋଟି ଯାହା ଅଛି ବିଧି ମତେ, ସଂକ୍ଷେପରେ କହୁଅଛି ଶୁଣ ଏକ ଚିତେ। ସଂସାର ମଧ୍ୟରେ ଚାରି ଗୋଟି ଧର୍ମ ସାର, ଯେବଣ ଧର୍ମ ଅଟଇ ଅତି ପ୍ରିୟ ମୋର। ସକଳ ବୃକ୍ଷମାନଙ୍କ ମଧ୍ୟରେ ତୁଳସୀ, ତିଥିମାନଙ୍କ ମଧ୍ୟରେ ଅଟେ ଏକାଦଶୀ, କ୍ଷେତ୍ରମାନଙ୍କ ମଧ୍ୟରେ ଦ୍ୱାରକା ଯେପରି, ମାସମାନଙ୍କରେ ଯେ କାର୍ତ୍ତିକ ସେହିପରି। କାର୍ତ୍ତିକ ବ୍ରତର ମୂଳେ ମତେ ଯେ ସେବଇ, ତାହାର ସର୍ବ ଦୁର୍ଗତି ଯାଏ ଦୂର ହୋଇ। ଇହ ଜନ୍ମେ ସୁଖ ତାର ମଲେ ସ୍ୱର୍ଗବାସ, ତାହାର ଅଙ୍ଗରେ ପାପ ନ ରହଇ ଲେଶ। ଅନ୍ତିମ କାଳକୁ ମୋର ଗତି ସେ ଲଭଇ। ଏଥୁ ଅନନ୍ତରେ କଥା ଶୁଣ ଆଗ ସହି, ଯେବଣ ଲୋକଟି ଜାଣ ଅଟେ ଦଣ୍ଡଧାରୀ, ସେଇ ଜାଣ ଅଟେ ଗ୍ରାମେକର ଅଧିକାରୀ। ଯେବଣ ପ୍ରାଣୀ ଅଟନ୍ତି ତୁଳର ନାୟକ, ତିନି ଲୋକ ମଧ୍ୟରେ ଅଛନ୍ତି ଯେତେ ଲୋକ। ପାପ ପୁଣ୍ୟ କର୍ମ ଯେ ଅଟନ୍ତି ଏହି ମାନେ, ସେ ସମସ୍ତ ଜାଣ ଷଡ଼ ଭାଗ ହୋଇ ଗମେ। ସେଥିମଧ୍ୟରୁ କର୍ତ୍ତା ଲଭଇ ପାଞ୍ଚ ଭାଗ, ଅଧିକାରୀ ରଖୁଅଇ ଏକ ଅଂଶ ଭୋଗ। ପରଶିବା କାଳେ ପରାପର ଯେ କରଇ, ସେ ଲୋକ ତିନି ଭାଗରୁ ଅଂଶେ ଜାଣ ପାଇ। ପାପ ପୁଣ୍ୟ କରମରେ ବୁଦ୍ଧି ଯେ ଦିଅଇ, ସେହିପରି ଲୋକ ଜାଣ ସମଭାଗେ ପାଇ। ଯେବଣ ଲୋକଟି ଜାଣ ପରକୁ ନିନ୍ଦଇ, କିବା ପିସନୁ ବଚନେ ଧିକାର କରଇ, କିବା ପିଶୁନ ବଚନେ ଧିକାର କରଇ, ତିନି ଅଂଶ ପାପ ତାକୁ ଲାଗଇ ନିୟତେ। ପୁଣି ଆବର କହୁଛି ଶୁଣରେ ସଙ୍ଗାତ, ତିନି ଅଂଶ ପାପ ତାକୁ ଲାଗଇ ନିୟତ। ପୁଣି ଆବର କହୁଛି ଶୁଣରେ ସଙ୍ଗାତ, ସେପରି ଲୋକର ସଙ୍ଗେ ସଙ୍ଗ ଯେ ହୁଅନ୍ତି, ସେପରି ଲୋକ ଚତୁର୍ଥ ଭାଗକୁ ଲଭନ୍ତି। ଯେଉଁ ମହାପାପୀ ଜାଣ ସ୍ୱର୍ଣ୍ଣ ଚୋରି କରେ, କିବା ଦ୍ରୋହ କର୍ମ କରିଥାଉ ଗୁରୁଠାରେ, ଆବର ସେ ବ୍ରହ୍ମଘାତୀ କିବା କୃତ ଘନ, ଏହିପରି ଚାରି ଲୋକଙ୍କର ସଙ୍ଗଜନ। ଏହି ରୂପେ ସେ ପାଞ୍ଚେ ସେ ସମ ମହାପାପୀ, ଏହି ରୂପେ ଯେ ସେ ପାଞ୍ଚେ ହେ ସମ ମହାପାପୀ। ଚତୁର୍ଥ ଅଂଶ ଅଟନ୍ତି ଜାଣ ଅନ୍ୟ ରୂପୀ। ଯେବଣ ଲୋକଟି ଜାଣ ପରଦ୍ରବ୍ୟ ହରେ, କିଏ ବା ଅଧର୍ମପଣେ କହି ଚୋରି କରେ, କିଏ ବା ଅଧର୍ମପଣେ କହି ଚୋରି କରେ, ଦମ୍ଭିକ ପଣେ କିବା ଧର୍ମ ହରେ ବିତ, କିବା ଅଟନ୍ତି ଗୃହିଣୀ ପୁତ୍ର ଶିଷ୍ୟ ଭୃତ। ଏହିମାନେ ଯେ ସୁଚିତେ ସେବା ଅନୁକ୍ରମେ କାରଣୀ ହୁଅନ୍ତି ଏକା ପ୍ରଭୁଙ୍କର ଧର୍ମେ। ଦାନ ଦେଇ ହରଣ କରନ୍ତି ଜାଣ ଯେହୁ ଉଭୟ।
ଭାଗୀ ଅଟନ୍ତି ଟି ସେହି ସେହୁ। ଉଭୟ ପାପରେ ଭାଗୀ ଅଟନ୍ତି ଟି ସେହୁ। ଗୃହ କର୍ମରେ ଥାଇ ପାପ କର୍ମ ଯେ କରଇ, ଷଡ଼ ମହାପାପରେ ଯେ ଗଣନା ହୁଅଇ। ଋଣ କରି ସୁଝି ନ ପାରି ଯେ ଯାଏ ମରି, ଦୁଃଖ ପାଉଥାଏ ନରକେ କୁଣ୍ଡେ ପଡ଼ି କରି। ଇଷ୍ଟଦେବଙ୍କ ନିମନ୍ତେ ମାଗି ଆଣି ଦ୍ରବ୍ୟ, ଲୋଭ ପରବେଶ ଜାଣ ହରଇ ସେ ସର୍ବ। ଦେବା ଧର୍ମ ଘଟି ତ୍ରାଣ ଦାତାକୁ ମିଳଇ, ଯେତେ ପରିମାଣେ ପାପ ଗ୍ରହୀତା ଭୋଗଇ। ଏହି ପରକାରେ ଯେତେ ପାପ ପୁଣ୍ୟମାନ, ଜଗତ ମଧ୍ୟରେ ହେଉଥାଏ ନିଶିଦିନ। ଏହିପରି ଏକ ଆଗେ କର କର୍ମ ମେଣ୍ଟି, ବିଧାତା ପୁରୁଷ ତାହା ଦେଉଥାନ୍ତି ବାଣ୍ଟି। କେବଳ ଅଟଇ ଜାଣ କଲା କର୍ମ ସାର, କୌଣସି ମତେ ଆପଣ କଲେ ଯାଇପାର। ଏହି ପରକାରେ ହୋଇ ଜାଣେ ପାପ ପୁଣ୍ୟ, ସଂସାରେ ଆତଯାତ ହେଉଥାନ୍ତି ଜନ। କର୍ମମୟ ରଥେ ବସି ଆତଯାତ ହନ୍ତି, ସ୍ୱର୍ଗ ନର୍କ ବେଣୀ ପଥେ ଗମନ କରନ୍ତି। ସାଧୁ ଅସାଧୁ ସଙ୍ଗର ଫଳ ଯେ ପ୍ରକାର, ବିଧାତା ପୁରୁଷ ତାହା କରନ୍ତି ବିଚାର। ସେଇ ମତେ ପ୍ରତିଏ ହୁଅନ୍ତି ଆତଯାତ, ସତ୍ୟଭାମାଙ୍କୁ କହିଲେ ପ୍ରଭୁ ଜଗନ୍ନାଥ। ଭବ ସଂସାର ଭବ ସଂସାର ଭବ ସଂସାରକୁ ଯେ ସାଗର ବଲି କହି, ସୁଜନ ସଙ୍ଗେ ବସିଲେ ମୁକତି ଲଭଇ। ଶୁଣିଲ ତ ସାଧୁ ଜନେ ଏ ଅମିୟ ବାଣୀ, ସତ୍ୟଭାମା ଆଗେ ବଖାଣିଲେ ଚକ୍ରପାଣି। ଚରିତ ପଦ ଛନ୍ଦେ ହୋଇଛି ବର୍ଣ୍ଣନ, ମୁକତିର ଭଣ୍ଡାର ଏ କାର୍ତ୍ତିକ ପୁରାଣ। ପଦ୍ମ ପୁରାଣ ଉତ୍ତର ଖଣ୍ଡର ଏ ବାଣୀ, କାର୍ତ୍ତିକ ମହାବ୍ରତର କହୁଛି ବରଣୀ। ସୁଧ ମନେ ଶୁଣ ବସି କାର୍ତ୍ତିକ ପୁରାଣ। ତୁଳସୀ ବୃକ୍ଷ ଦିଅରେ ତୁଳସୀ ବୃକ୍ଷ ମୂଳରେ ଦିଅ ଦୀପ ଦାନ। ଇହ ଜନ୍ମ ସୁଖେ ଅନ୍ତେ ପାଇବ ମୁକତି, ହରିନାମ ସଂକୀର୍ତ୍ତନେ ଦିଅ ଚିତ୍ତମତି। ହରିବୋଲ ହୁଳହୁଳି ଦିଅ ଉଚ୍ଚ ସ୍ୱରେ, ସ୍ନାନ ଶୁଚିମନ୍ତ ହୋଇ ବିଶୁଦ୍ଧ ମନରେ। ଅଧା ଶେଷରେ ଡାକିବ ତ୍ରାହି ନାରାୟଣ, ଭକତି ଭରେ ସେବିବ ଗୁରୁଙ୍କ ଚରଣ। ଦିବସକୁ ଏକ ଅଧା କର୍ଣ୍ଣ ପଥେ ଶୁଣି, ଅତିଥିଙ୍କୁ ଅନ୍ନଦାନ ଦେବ ଆତ୍ମା ଚିହ୍ନି। ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠେ ବସିବ, ଭଣେ ନାକପାଳ ସତ୍ୟ ବାଣୀ ଅଟେ ଧ୍ରୁବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ପୁରାଣେ ସଙ୍ଗକର୍ମ କଥନେ ଭକ୍ତ ନାକପାଳ କୃତେ ନାମ ଦ୍ୱାବିଂଶୋऽଧ୍ୟାୟ।